ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ହୋଇପାରୁନି କୁନି ଶିଶୁକନ୍ୟାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତର ବଦଲିଝରଣା ଗ୍ରାମର କୁନ୍ତି ନାୟକଙ୍କ ବଡ଼ ଝିଅ ସାକ୍ଷୀ ନାୟକ 3ରୁ 4 ବର୍ଷ ହେବ। ସେହି ଝିଅ ନା କଥା କହିପାରୁଛି ନା ଶୁଣିପାରୁଛି, ଯାହା ଠାର ସାହାଯ୍ୟରେ ବୁଝିପାରୁଛି। କିନ୍ତୁ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଆଜକୁ 5 ବର୍ଷ ହେବ ତାଙ୍କୁ ଛାଡ଼ିଦେଇ ଅନ୍ୟ ଏକ ଜାଗାରେ ବିବାହ କରି ରହିଛନ୍ତି, ଯାହାଫଳରେ କୁନ୍ତି ନାୟକଙ୍କର ଦୁଇ ଝିଅକୁ ନେଇ ବହୁତ କଷ୍ଟରେ ନିଜ ମାଆଙ୍କ ଘରେ ରହୁଛନ୍ତି। ସେହି ମା ପାଖରେ ଗୋଟିଏ ବିବାହିତ ଝିଅ ଥିବାବେଳେ ଆଉ ଗୋଟିଏ ଝିଅ ଅବିବାହିତ ରହିଛନ୍ତି, ଯାହାଫଳରେ ମାଆଙ୍କୁ 500 ଟଙ୍କା ଭତ୍ତା ମିଳୁଛି। ସେଥିରେ ନିଜ ଦୁଇ ଝିଅ ସହ ଦୁଇଟି ନାତୁଣୀ ସହ ବହୁତ କଷ୍ଟରେ ନିଜ ପରିବାର ଚଳୁଛି ବୋଲି କୁନ୍ତି ନାୟକ କହିଛନ୍ତି। ଏହା ସହ ବହୁତ କଷ୍ଟରେ ତାଙ୍କ ବଡ଼ ଝିଅକୁ ନେଇ କୋରାପୁଟ ମେଡ଼ିକାଲ ସହ ରାୟଗଡ଼ା ଜିଲ୍ଲା ମେଡ଼ିକାଲକୁ ନେଇଥିଲେ। ଶେଷରେ କୌଣସି ସୁଫଳ ନ ମିଳିବା କାରଣରୁ ଶେଷରେ ନିରାଶ ହୋଇ ନିଜ ମା ଘରେ ରହିଛନ୍ତି, ଯାହାଫଳରେ ଆଜି ଆମ ପାଖରେ ପହଞ୍ଚି କିପରି ସାହାଯ୍ୟ ମିଳିପାରିବ ବୋଲି ଗୁହାରି କରିଥିଲେ। ଏହା ସହ ତାଙ୍କ ମାଆଙ୍କୁ ଯଦି କିଛି ସରକାର ସହାୟତାର ହାତ ବଢ଼ାନ୍ତେ ଭଲ ହୁଅନ୍ତା ଏବଂ ଉପକାର ହୋଇପାରନ୍ତେ ବୋଲି ସେ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ସରକାର ସହାୟତାର ହାତ ବଢ଼ାଇବେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।